କାହିଁକି ମାନେ ଆମେ ଜାଣିବା, ଆମେ ତ ରାସ୍ତାଟା ବହୁତ ସବୁବେଳେ ଆମେ ପ୍ରୟାସ କରୁଛୁ। ମାଝେ ମଝିରେ ଟେମ୍ପୋରାରୀ ସେମାନେ କହିଦେଉଛନ୍ତି, 2 ଦିନ ପରେ ସେ ଦେଖିଲା ବେଳକୁ ରାସ୍ତାର ଅବସ୍ଥା ନିଜକୁ ସେ ହେଉଛି। ଆଜି ରାଜ୍ୟପାଳ ଆସୁଛନ୍ତି, ଆଜି ଇଏ ଆସୁଛନ୍ତି, ସେଇ ସବୁ କିଛି ଟେମ୍ପୋରାରୀ କାମ କରିଦେଲେ କହି ରହିଲା। ସେ ଡିପାର୍ଟମେଣ୍ଟ ରେସ୍ପନ୍ସିବିଲିଟି ନାହିଁ କି ସେମାନଙ୍କର ଅଧିକାରୀ ଯେଉଁମାନେ ରହିବା କଥା, ସେମାନଙ୍କର କିଛି ମାନେ ଜଣାପଡ଼ୁନି କିଛି ବୁଝିଲା ଭଳିଆ। ତ ଆମେ ଚାହୁଁଛୁ ରାସ୍ତାରେ କ୍ଲିୟର ହଉ, ସବୁ ଜିନିଷ ରହିଲା ପରେ କମ ସେ କମ ଲୋକଙ୍କର ଜୀବନଟା ତ ସେଫ୍ଟି ହେଇକି ରହିବ। ସବୁବେଳେ ରୋଡ ସେଫ୍ଟିର ସେମାନେ କହୁଛନ୍ତି, ରୋଡ ସବୁ ସେଫ୍ଟି, ତ ରୋଡ ସେଫ୍ଟି ଏ ସେଫ୍ଟି ମେଣ୍ଟେନ୍ କର। ହେଲମେଟ ବାଲା ଆଉ ଯାଉ, ସେମାନେ ସମସ୍ତେ ଇଏ କରୁଛନ୍ତି, ଏ ସବୁ କହୁଛନ୍ତି, ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟ ବାହାରୁଛି, ଇଏ ବାହାରୁଛୁ, ରାସ୍ତା ନିରାପତ୍ତା ବିଷୟରେ ମାନେ ଦବା ପାଇଁ ହେଉଛି ଜ୍ଞାନ, ମାନେ ଲୋକମାନେ କେମିତି ଜାଣିବେ? କିନ୍ତୁ ରାସ୍ତାରେ ଯୋଉ ରକ୍ଷଣାବେକ୍ଷଣ ଆର କିଛି ଅବସ୍ଥା ମାନେ କିଛି କହିବାର ନାହିଁ, ସମସ୍ତେ ଚୁପ୍।
ଏ ବାବଦରେ ଆମେ ଜିଲ୍ଲାପାଳକୁ ଲେଖିକି ଦେଇଛୁ। ଏଟା ହଉଛି PWD division 1। ଏ ଆମେ ଜାଣିବାକୁ ପାଇଲୁ 6 ମାସ ହେଲା ଟେଣ୍ଡର ହେଇଛି ଏବଂ ଟେଣ୍ଡର ହେଇକି ଆର ସମସ୍ତ କାଗଜପତ୍ର ସରିଯାଇଛି। ଇଏ କାମ କରିବା ପାଇଁ ବାଲେଶ୍ୱରରୁ ରେମୁଣା, ଏ ଯୋଉ ବସଷ୍ଟାଣ୍ଡ ଠାରୁ ଇଏ ପର୍ଯ୍ୟନ୍ତ, ରେମୁଣା ମନ୍ଦିର ପର୍ଯ୍ୟନ୍ତ ରାସ୍ତା କାମ ହବ ଏବଂ ତା ପୂର୍ବରୁ ବଇଁଚା ପର୍ଯ୍ୟନ୍ତ ରାସ୍ତା ବର୍ଷର କାମ ସରୁଛୁ। କାମ ସରିଲା ପରେ ପ୍ରତି ବର୍ଷ ତାର ରିପେୟାରିଂ ମାଗୁଛି ଏବଂ ରାସ୍ତା ଯେ ଖାଲ ହେଇଛି, ଯାତାୟାତରେ ସମ୍ପୂର୍ଣ୍ଣ ଅସୁବିଧା ହେଇଛି। ସେଥିପାଇଁ ଏ ବାବଦରେ ମଧ୍ୟ ଆମେ ଜିଲ୍ଲାପାଳକୁ ଲେଖିକି ଦେଇଛୁ ଯେ ଆମେ ଧାରଣାରେ ବସିବୁ। ଜିଲ୍ଲାପାଳ କହିଛନ୍ତି ଆମେ ତୁରନ୍ତ ଏକଥା ପଦକ୍ଷେପ ନେଉଛୁ, ଦେଖିବା କଣ କରାଯାଏ, କଣ ତୁରନ୍ତ କାମ ହବ। ଏ ବାବଦରେ କହିଲେ କଣ, ଯୋଉ କହିଲେ ଚୁପ୍ ହେଇଯାଇଛି। ଇଏ ଆଜିକି ହେଇଗଲାଣି 10 ଦିନ 15 ଦିନ ହେଇଗଲାଣି। କିନ୍ତୁ ରାସ୍ତା ଗୋଟେ ଗୋଟେ ଯୋଉ ଖାଲ ହେଇଛି, ଗାଡିର ଯାତାୟାତ ପାଇଁ ଭାରି ସମ୍ମୁଖୀନ ହେଉଛି। ମୁଁ ମଧ୍ୟ ନିଜେ ଗାଡି ଯେତେବେଳେ ଚଲଉଛି, ସେ ଗାଡି ଚଲେଇବା ପାଇଁ ମତେ ଇଏ ହଉଛି, ଗୋଟେ କାଟିବା ପାଇଁ ମଧ୍ୟ ସୁବିଧା ହଉନାହିଁ। ଏ ଅବସ୍ଥା ଆଜି ପଡୁଛି। ପୂଜା ଆସିଲାଣି, ଆପାତତଃ ତୁରନ୍ତ ରିପେୟାରିଂ ବାଲା କରନ୍ତୁ, ରିପେୟାରିଂ ବି କରୁନାହାନ୍ତି। ଏ ବାବଦରେ ମଧ୍ୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମଧ୍ୟ ଆମେ ଭାର୍ବାଲି ଯାଇ ଭେଟିଥିଲୁ, କହିଥିଲୁ ଏବଂ ଲାଷ୍ଟରେ ଆମେ ଲେଖିକି କଲେକ୍ଟରଙ୍କୁ ଦେଇଛୁ ଏ ଧାରଣାର ଜବାବ।
ରାସ୍ତା ତ ଆଜ୍ଞା ବହୁତ ଖରାପ। ଗାଡ଼ି ଚଲେଇବା ପାଇଁ ବି ଆମକୁ ବହୁତ କଷ୍ଟ ଲାଗୁଛି। ଏମିତିକି ରାସ୍ତା ହେଇଛି, ପବ୍ଲିକ ମଧ୍ୟ ବି ପଡ଼ିକିରି ଗୋଡ଼ ହାତ ଭାଙ୍ଗୁଛି। ଏମିତି କାଲି ବି ଗୋଟେ ଘଟଣା ହେଇଥିଲା ଓମଫେଡ ସାମ୍ନାରେ, ଆମେ ନିଜେ ସେଟାକୁ ଫେସ୍ କରୁଛେ। ଗୋଟେ ବୟସ୍କର ବୁଢ଼ା ଲୋକଟେ ପଡ଼ିକି ଖାଲରେ ତାଙ୍କ ଆଣ୍ଠୁ ଫାଣ୍ଠୁ ସବୁ ଛିଡ଼ି ହେଇଥିଲା।
ଦେଖ ଆପଣ।
ବହୁତ ଅସୁବିଧା ସାର୍ ହେଉଛି। ଏମିତିକି ଆମର ଯୋଉ ପେସେଣ୍ଟ ବି ନେଇକି ଯାଉଛେ, ପେସେଣ୍ଟ ମାନେ ବି ଏ ରାସ୍ତା ପାଇଁ ବହୁତ କଷ୍ଟ ଯନ୍ତ୍ରଣା ପାଉଛନ୍ତି। ସେଥିପାଇଁ ଏ ରାସ୍ତା ଯଥାଶୀଘ୍ର ଯଦି ଠିକଠାକ ହୁଅନ୍ତା ତ ପବ୍ଲିକ ବି ଭଲରେ ଚାଲନ୍ତେ, କୌଣସି ଗାଡ଼ି ବାଲା ବି ଏବଂ ଆମର ଯୋଉ ପେସେଣ୍ଟ ନେଇକି ଯାଉଛେ, ପେସେଣ୍ଟ ମଧ୍ୟ ବି ଠିକ ଭାବରେ ଯାଇପାରନ୍ତେ।